ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ମୋର ପ୍ରେମ ନମସ୍କାର ଜଣାଇବା ସଙ୍ଗେ ସଙ୍ଗେ ଏହି ସହଭାଗିତା ମଧ୍ୟକୁ ପୁନର୍ବାର ସ୍ୱାଗତ କରୁଅଛି। ମୁଁ ଆପଣମାନଙ୍କୁ ଆଜି ଏହି କଥା କହିବାକୁ ଚାହେଁ ଯେ ଆମମାନଙ୍କର ଜୀବନରେ ଅନେକ ଛୋଟ ବଡ଼ ଘଟଣା ଗୁଡ଼ିକ, ଛୋଟ ଛୋଟ ଘଟଣା ଗୁଡ଼ିକ ଘଟିଥାଏ, ଯାହାକୁ ଯଦି ଆମେମାନେ ଆନନ୍ଦରେ ଗ୍ରହଣ କରିଥାଉ, ତାହେଲେ ପରବର୍ତ୍ତୀ ସମୟରେ ହୁଏତ ଅନେକ ବର୍ଷ ପରେ ଆମେମାନେ ହୃଦୟଙ୍ଗମ କରିଥାଉ ଯେ ସେଇ ଛୋଟ ଛୋଟ ଘଟଣା ଗୁଡ଼ିକ ପ୍ରକୃତରେ ଆମ ଜୀବନର ବିଶେଷ ବିଶେଷ ମୁହୂର୍ତ୍ତ ବା ବିଶେଷ ବିଶେଷ ଘଟଣା ଗୁଡ଼ିକ ଅଟେ। ପ୍ରଭୁଙ୍କର ବାକ୍ୟରୁ ମୁଁ ଦୁଇ ପଦ ପାଠ କରି ଆପଣମାନଙ୍କ ନିକଟରେ ପ୍ରାର୍ଥନାର ନୈବେଦ୍ୟ ବାଢ଼ିବା ପାଇଁ ଚାହେଁ। ଯାତ୍ରା ପୁସ୍ତକ 3 ପର୍ବ 1ରୁ 4 ପଦ। ସେହି ସମୟରେ ମୋଶା ଆପଣା ଶ୍ୱଶୁର ଜିଥ୍ରୋ ନାମକ ମିଦ୍ୟନୀୟ ଯାଜକର ମେଷପଲ ଚରାଉଥିଲେ। ଦିନକରେ ସେ ପ୍ରାନ୍ତରସ୍ଥ ପଶ୍ଚାତ ଭାଗରେ ମେଷପଲ ଘେନି ହୋରେବ ନାମକ ପରମେଶ୍ୱରଙ୍କର ପର୍ବତରେ ଉପସ୍ଥିତ ହେଲେ। ଏଥିରେ ଗୋଟିଏ ବୁଦା ମଧ୍ୟରୁ ଅଗ୍ନିଶିଖାରେ ସଦାପ୍ରଭୁଙ୍କର ଦୂତ ତାଙ୍କୁ ଦର୍ଶନ ଦେଲେ। ତହୁଁ ସେ ଅନାଇଲେ, ଆଉ ଦେଖ, ବୁଦା ଅଗ୍ନିରେ ପ୍ରଜ୍ୱଳିତ ହେଉଅଛି, ତଥାପି ବୁଦା ନଷ୍ଟ ହେଉନାହିଁ। ତହୁଁ ମୋଶା କହିଲେ, ମୁଁ ଏକ ପାଖକୁ ଯାଇ ଏହି ମହାଶ୍ଚର୍ଯ୍ୟ ବିଷୟ ଦେଖିବି, ବୁଦାଟି କାହିଁକି ନଷ୍ଟ ହେଉନାହିଁ। ମାତ୍ର ସଦାପ୍ରଭୁ ଯେତେବେଳେ ଦେଖିଲେ ଯେ ସେ ଦେଖିବା ପାଇଁ ଏକ ପାଖକୁ ଯାଉଅଛନ୍ତି, ସେତେବେଳେ ପରମେଶ୍ୱର ବୁଦା ମଧ୍ୟରୁ ତାଙ୍କୁ ଡାକି କହିଲେ, ହେ ମୋଶା, ହେ ମୋଶା। ତହିଁରେ ସେ କହିଲେ, ଏହି ଦେଖନ୍ତୁ, ମୁଁ ଉପସ୍ଥିତ ଅଛି। ପ୍ରାର୍ଥନା କରିବା। ପ୍ରଭୁ, ତୁମରି ପବିତ୍ର ବାକ୍ୟ ଦ୍ୱାରା ଆମକୁ କଥା କୁହ, ତୁମରି ସ୍ପର୍ଶ ଦିଅ, ଚାଳନା ଦିଅ ଏବଂ ପ୍ରଭୁ, ତୁମକୁ ଭେଟିବା ପାଇଁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରିୟ ବନ୍ଧୁଗଣ, ସାଧାରଣତଃ ଲୋକମାନେ ଇଚ୍ଛା କରିଥାନ୍ତି ଯେ ସୃଷ୍ଟିକର୍ତ୍ତା, ବିଶ୍ୱ ନିୟନ୍ତା, ପାଳନକର୍ତ୍ତା, ସର୍ବଶକ୍ତିମାନ ଈଶ୍ୱରଙ୍କ ସହିତ ମୋର ଭେଟ ହୋଇଯାଆନ୍ତା କି, ଏବଂ ମୁଁ ତାଙ୍କୁ ପଚାରନ୍ତି ଯେ ଏହି ପୃଥିବୀରେ ଏତେଟା ରୋଗ ବ୍ୟାଧି, ମହାମାରୀ, ବିଭୀଷିକା ଓ ହତାଶ ନିରାଶ କାହିଁକି? ବିଶେଷ କରି ଖ୍ରୀଷ୍ଟ ବିଶ୍ୱାସୀମାନେ କହିଥାନ୍ତି ଯେ କାହିଁକି ମୋ ଜୀବନରେ ଏତେ ବ୍ୟଥା, ବ୍ୟାଧି, ବିଘ୍ନ ଏବଂ ବିଫଳତା? ପ୍ରିୟ ବନ୍ଧୁଗଣ, ମୁଁ ଆଜି ଏଭଳି ଜଣେ ବ୍ୟକ୍ତିଙ୍କ ବିଷୟରେ କହିବାକୁ ଚାହେଁ, ଜଣେ କାହିଁକି, ତିନି ଜଣ ବ୍ୟକ୍ତିଙ୍କ ବିଷୟରେ କହିବାକୁ ଚାହେଁ, ଯେଉଁମାନେ ବିଭିନ୍ନ ପରିସ୍ଥିତି ମଧ୍ୟରେ, ଜଟିଳ ପରିସ୍ଥିତି ମଧ୍ୟରେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଇଥିଲେ, ପ୍ରଭୁଙ୍କ ସହିତ ସେମାନଙ୍କର ସାକ୍ଷାତ ହେଇଥିଲା, ଭେଟଭେଟି ହେଇଥିଲା, ସମ୍ମୁଖାସମ୍ମୁଖୀ ହେଇଥିଲେ। They were encounter with the Lord. ଖ୍ରୀଷ୍ଟଙ୍କ ସହିତ ତାଙ୍କର ଭେଟ ହେଇଥିଲା ଏବଂ ସେମାନଙ୍କର ଜୀବନ କେମିତି ବଦଳି ଯାଇଥିଲା। ଚାରୋଟି କଥା ସେମାନଙ୍କର ଜୀବନରେ ପରିଲକ୍ଷିତ ହେଇଥିଲା ଯେ ସେମାନେ ଈଶ୍ୱରଙ୍କର ପରିଚୟ ପାଇଲେ ଯେ ଈଶ୍ୱର କେଡ଼େ ମହାନ, କେଡ଼େ ପବିତ୍ର, କେତେ ସର୍ବୋପରିସ୍ଥ ଏବଂ ସର୍ବଶକ୍ତିମାନ। ସେ ରାଜା, ସେ ସିଂହାସନରେ ଅଛନ୍ତି, ପ୍ରତ୍ୟେକ ବିଷୟକୁ ନିୟନ୍ତ୍ରଣ କରୁଛନ୍ତି। ପ୍ରଭୁଙ୍କର ମହିମା ଏବଂ ଗୌରବ ଦେଖି ସେମାନଙ୍କର ନିଜର ଦୁର୍ବଳତା ସେମାନେ ଦେଖିପାରିଛନ୍ତି, ପାପ ଦେଖିପାରିଛନ୍ତି ଏବଂ ଈଶ୍ୱର ଦୟାକରି ସେମାନଙ୍କୁ କ୍ଷମା କରିଛନ୍ତି ଏବଂ ସେମାନଙ୍କୁ ପାପରୁ ମୁକ୍ତ କରିଛନ୍ତି। ଯେତେବେଳେ ସେମାନେ ପ୍ରଭୁଙ୍କର ଆଶୀର୍ବାଦ ପାଇଲେ, କ୍ଷମା ପାଇଲେ, ପ୍ରଭୁ ସେମାନଙ୍କୁ ଆହ୍ୱାନ କରୁଛନ୍ତି ତାଙ୍କର ସେବା ନିମନ୍ତେ, ତାଙ୍କର କାର୍ଯ୍ୟ ନିମନ୍ତେ। ଏଭଳି ତିନୋଟି ବ୍ୟକ୍ତିଙ୍କ ବିଷୟରେ ମୁଁ କହିବାକୁ ଚାହେଁ। ପ୍ରଥମ ବ୍ୟକ୍ତି ହେଉଛନ୍ତି ମୋଶା। ସେ ଜଣେ ଅତି ଦିବ୍ୟ ସୁନ୍ଦର ବାଳକ ଥିଲେ। ପୁଣି ଫାରୋଙ୍କର କନ୍ୟା ତାଙ୍କୁ ନୀଳ ନଦୀରୁ ଉଦ୍ଧାର କରି ନିଜର ପୁତ୍ର ଭାବରେ ଲାଳନ ପାଳନ କରିଥିଲେ। ସେ ମିଶରୀୟ ସମସ୍ତ ବିଦ୍ୟାରେ ଶିକ୍ଷିତ ହେଲେ ଏବଂ ସେ ଜଣେ ପରାକ୍ରମୀ ବିଶାରଦ ହେଲେ। ମିଶରୀୟ ସମସ୍ତ ବିଦ୍ୟାରେ ଶିକ୍ଷିତ ହେଲେ, କିନ୍ତୁ ସେ ଚାହିଁଲେ ଯେ ମିଶରର ଦାସତ୍ୱ ବନ୍ଧନରୁ ତାଙ୍କର ନିଜର ଇସ୍ରାଏଲ ଜାତିର ଲୋକମାନଙ୍କୁ ସେ କିପରି ଉଦ୍ଧାର କରିବେ, କି ପ୍ରକାର ଭାବରେ ସେମାନଙ୍କୁ ସେଇ ଦାସତ୍ୱ ବନ୍ଧନରୁ କାଢ଼ି ନେବେ ଏବଂ ସେଥିପାଇଁ ସେ ଯତ୍ନ କଲେ। ପ୍ରିୟ ବନ୍ଧୁଗଣ, ତାଙ୍କର ପ୍ରଚେଷ୍ଟା ବିଫଳ ହେଲା ଏବଂ ସେ ଲୋକମାନଙ୍କ ଦ୍ୱାରା ଏବଂ ତାଙ୍କର ନିଜର ଲୋକମାନଙ୍କ ଦ୍ୱାରା ଅଗ୍ରାହ୍ୟ ହେଲେ। ତାପରେ ଦୀର୍ଘ 40 ବର୍ଷ ଧରି ସେ ପଳାୟନ କରି ତାଙ୍କର ଶ୍ୱଶୁର, ମିଦିୟନୀୟ ଶ୍ୱଶୁରଙ୍କର ସେ ମେଷ ପାଳକ ହେଲେ। ଜଣେ ରାଜପୁତ୍ର ମେଷ ପାଳକ ଭାବରେ ମରୁପ୍ରାନ୍ତରରେ 40 ବର୍ଷ ଧରି ଇତସ୍ତତ ଭ୍ରମଣ କଲେ। ଆଉ ଏଭଳି ଏକ ପରିସ୍ଥିତି ମଧ୍ୟରେ, ଏଭଳି ଏକ ପରିସ୍ଥିତି ଯାହାକି ତାଙ୍କୁ ବ୍ୟଥା ଏବଂ ବ୍ୟାକୁଳତାରେ ଭରି ଦେଇଥିଲା, ହତାଶ ଏବଂ ନିରାଶାରେ ଭରି ଦେଇଥିଲା, ମନରେ ଅନେକ ପ୍ରଶ୍ନବାଚୀ ଉଠିଥିଲା ଏବଂ ସେ ପ୍ରଭୁଙ୍କୁ ନିଶ୍ଚିତ ଭାବରେ ପଚାରୁଥିଲେ ଯେ କାହିଁକି ପ୍ରଭୁ, ମୁଁ ତ ଉତ୍ତମ କାର୍ଯ୍ୟ କରିବାକୁ ଯାଉଛି, କାହିଁକି ମୋ ଜୀବନରେ ଏଭଳି କଠିନ ପରିସ୍ଥିତି ଆସିଲା, କେବେ ଏହାର ସମାଧାନ? ଆଉ ତାଙ୍କ ନିମନ୍ତେ ପ୍ରଭୁ ଜ୍ୱଳନ୍ତ ବୁଦା ମଧ୍ୟରୁ ଦର୍ଶନ ଦେଉଛନ୍ତି। ଏହି ଜ୍ୱଳନ୍ତ ବୁଦା ନିଶ୍ଚିତ ଭାବରେ ତାଙ୍କ ନିମନ୍ତେ ଏକ ଆଶ୍ଚର୍ଯ୍ୟଜନକ ବିଷୟ ଥିଲା। ପ୍ରଭୁ ଆଶ୍ଚର୍ଯ୍ୟଜନକ ଭାବରେ ତାଙ୍କୁ ଦର୍ଶନ ଦେଉଛନ୍ତି ଏବଂ ସେ ଯେତେବେଳେ ପାଖକୁ ଯାଉଛନ୍ତି, ପ୍ରଭୁ କହୁଛନ୍ତି ଯେ ଏହି ସ୍ଥାନ ହେଉଛି ଏକ ପବିତ୍ର ସ୍ଥାନ, ତୁମେ ଆପଣାର ପାଦୁକା କାଢ଼ି ପକାଅ, ତୁମେ ନିଜଠାରୁ ସମସ୍ତ ପ୍ରକାର ମଳିନତା ଏବଂ କଳୁଷତା ଦୂର କର। ଏବଂ ପ୍ରଭୁ ପରମେଶ୍ୱର ତାଙ୍କୁ କ'ଣ କରୁଛନ୍ତି ନା ଆହ୍ୱାନ ଦେଉଛନ୍ତି, ନିଜର ପରିଚୟ ଦେଉଛନ୍ତି ଏବଂ କହୁଛନ୍ତି ଯେ ଆମ୍ଭର ନାମ ଜେହୋବା ସ୍ୱୟମ୍ଭୁ ପରମେଶ୍ୱର, ଆମ୍ଭେ ଯେ ଅଛୁ ସେ ଅଛୁ, I am that I am। ସେହି ପରମେଶ୍ୱରଙ୍କର ପରିଚୟ ସେ ପାଉଛନ୍ତି। ଏବଂ ପ୍ରଭୁ ତାଙ୍କର ପରିଚୟ ପାଇବା ସଙ୍ଗେ ସଙ୍ଗେ ପ୍ରଭୁ ତାଙ୍କୁ ମିଶରକୁ ପୁନର୍ବାର ପଠାଉଛନ୍ତି ଇସ୍ରାଏଲ ଜାତିର ଉଦ୍ଧାର କରିବା ନିମନ୍ତେ, ସେମାନଙ୍କୁ ରକ୍ଷା କରିବା ନିମନ୍ତେ। କିନ୍ତୁ ସେ କହୁଛନ୍ତି, ଯେଉଁ ବ୍ୟକ୍ତି 40 ବର୍ଷ ପୂର୍ବେ ନିଜକୁ ଅତି ଯୋଗ୍ୟ ମନେ କରୁଥିଲେ, ଉଦ୍ଧାରକର୍ତ୍ତା ଭାବରେ ନିଜକୁ ସେଲ୍ଫ ଷ୍ଟାଇଲ କମାଣ୍ଡୋ ବା ଲିଡର ଭାବରେ ଉପସ୍ଥାପିତ କରୁଥିଲେ, ସେ ବର୍ତ୍ତମାନ କହୁଛନ୍ତି, ପ୍ରଭୁ, ମୁଁ ଦୁର୍ବଳ, ମୁଁ କିଏ, ମୁଁ କଥା କହି ଜାଣେ ନାହିଁ, ମୁଁ ଖନା। ଏବଂ ପ୍ରଭୁ ତାଙ୍କୁ କହୁଛନ୍ତି, ଆମ୍ଭେ ତୁମର ସହବର୍ତ୍ତୀ ହେବା, ଆମ୍ଭେ କି ତୁମର ମୁଖ ସୃଷ୍ଟି କରିନାହୁଁ, ଆମ୍ଭେ ତୁମ୍ଭର ମୁଖର ସହବର୍ତ୍ତୀ ହେବା ଏବଂ ତୁମକୁ ତୁମ୍ଭର ବକ୍ତବ୍ୟ କଥା ଜଣାଇବା। ପ୍ରଭୁ ପରମେଶ୍ୱର ତାଙ୍କୁ ପଠାଇଲେ ଏବଂ ଆପଣମାନେ ଜାଣନ୍ତି ଯେ ମୋଶା 40 ବର୍ଷ ଧରି ଇସ୍ରାଏଲ ଜାତିକୁ ନେତୃତ୍ୱ ଦେଲେ। କି ପ୍ରକାର ଭାବରେ ମହା ମହା ଆଶ୍ଚର୍ଯ୍ୟ କାର୍ଯ୍ୟ ଦ୍ୱାରା, ଦଶ ଦଣ୍ଡ ଦ୍ୱାରା ଇସ୍ରାଏଲ ଜାତିକୁ ସେ ଉଦ୍ଧାର କଲେ, ମିଶରରେ ଦଣ୍ଡ ଆସିଲା ଏବଂ ତାପରେ ପ୍ରାନ୍ତରରେ କି ପ୍ରକାର ଭାବରେ ପ୍ରଭୁଙ୍କର ଆଶୀର୍ବାଦରେ ସେ ଜଳ ଯୋଗେଇଲେ, ମାନ୍ନା ଯୋଗେଇଲେ, ଖାଦ୍ୟ ଯୋଗେଇଲେ, ଭାଟୋଇ ପକ୍ଷୀ ଯୋଗେଇଲେ, ବିଶେଷ ଲୋକମାନଙ୍କୁ ପ୍ରଭୁଙ୍କର ବ୍ୟବସ୍ଥା ନିୟମ ଯୋଗେଇଲେ। ଏବଂ ସେଇ ମୋଶା ଯିଏକି ଏତେ ପ୍ରଭୁଙ୍କର ସହିତ ସମ୍ମୁଖାସମ୍ମୁଖୀ, ମନୁଷ୍ୟ ପରି ନୁହେଁ, ସିଧାସଳଖ ଏନକାଉଣ୍ଟର, ସିଧାସଳଖ କଥାବାର୍ତ୍ତା କରୁଥିଲେ ଏବଂ ତାଙ୍କର ମୁଖ ଏତେ ଉଜ୍ଜଳ ହେଉଥିଲା ଯେ ଲୋକମାନେ ତାଙ୍କୁ ଦେଖିବା ପାଇଁ ସାହସ କରୁନଥିଲେ। ଏଭଳି ମହାନ ବ୍ୟକ୍ତି ଥିଲେ। କିନ୍ତୁ ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ ସେ ଜଣେ ଅତି ନମ୍ର, ପୃଥିବୀର ସବୁଠାରୁ ସମସ୍ତ ଲୋକଙ୍କ ଠାରୁ ଅତିଶୟ ନମ୍ର ଲୋକ ଥିଲେ ବୋଲି ଗଣନା 12 ପର୍ବ 3 ପଦରେ ଲେଖାଯାଏ। ତ ପ୍ରଭୁ ଯେତେବେଳେ ଆମ ସହିତ ଭେଟ କରନ୍ତି, ଏନକାଉଣ୍ଟର ହୁଏ ଈଶ୍ୱରଙ୍କ ସହିତ, ସେତେବେଳେ ଈଶ୍ୱର ଆମର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦିଅନ୍ତି ଏବଂ ତାଙ୍କର କାର୍ଯ୍ୟ ପାଇଁ ମଧ୍ୟ ବ୍ୟବହାର କରନ୍ତି। ଆଉ ଜଣେ ବ୍ୟକ୍ତିଙ୍କ ବିଷୟରେ ମୁଁ କହିବାକୁ ଚାହେଁ, ସେ ହେଉଛନ୍ତି ଯିଶାଇୟ। ଯିଶାଇୟ ସେ କ'ଣ କରୁଛନ୍ତି ନା, ଯେତେବେଳେ ଦୁଃଖରେ ଅଛନ୍ତି, ଦୀର୍ଘ 52 ବର୍ଷ ଧରିକି ଉଷିୟ ରାଜା ଯିଏକି ଯିହୁଦାରେ ରାଜତ୍ୱ କରୁଥିଲେ, ତାଙ୍କର ମୃତ୍ୟୁ ଘଟୁଛି ଏବଂ ସେ ଦୁଃଖରେ ଅଛନ୍ତି। ଏବଂ ସେଭଳି ପରିସ୍ଥିତି ମଧ୍ୟରେ ସେ ସଦାପ୍ରଭୁଙ୍କୁ ମନ୍ଦିରରେ ଉଚ୍ଚ ଏବଂ ଉନ୍ନତ ସିଂହାସନରେ ଉପବିଷ୍ଟ ଦେଖୁଛନ୍ତି। "I saw the Lord sitting on the throne, lifted up, highly lifted up." ପ୍ରଭୁଙ୍କୁ ଦେଖିବା ପରେ ତାଙ୍କର ଜୀବନ ଆଶ୍ଚର୍ଯ୍ୟାନ୍ୱିତ ହେଉଛି। ସେ ଦେଖୁଛନ୍ତି ଯେ ମହାବିକ୍ରମରେ ପରିପୂର୍ଣ୍ଣ ପରମେଶ୍ୱର ଏବଂ ତାଙ୍କର ପ୍ରତାପରେ ମନ୍ଦିର ପରିପୂର୍ଣ୍ଣ ଏବଂ ଦୂତମାନେ କହୁଛନ୍ତି, "ଧର୍ମମୟ, ଧର୍ମମୟ, ଧର୍ମମୟ।" ସେମାନଙ୍କର ସ୍ୱରରେ ସେଇ ମନ୍ଦିରର ଦ୍ୱାରର ସମ୍ମୁଖସ୍ଥ ଭାଗ କମ୍ପିତ ହେଉଛି ଏବଂ ସେ କହୁଛନ୍ତି, "ହାୟ ହାୟ, ଅଶୁଚି ଓଷ୍ଠାଧର ବଶିଷ୍ଠ ମନୁଷ୍ୟ, ମୁଁ ପାପୀ, ମୁଁ ନଷ୍ଟକଳ୍ପ।" କିନ୍ତୁ ପ୍ରଭୁ ପରମେଶ୍ୱର ତାଙ୍କର ଦୂତ ପଠାଇ ସେ ତାଙ୍କୁ ଶୁଚି କରୁଛନ୍ତି ଏବଂ ଗୋଟେ ସ୍ୱର ଆସୁଛି ଯେ କିଏ ଆମମାନଙ୍କ ନିମନ୍ତେ ଯିବ, ଆମେମାନେ କାହାକୁ ପଠାଇବା? ସେହି ସମୟରେ ଇଏ ନିଜେ ଯିଶାଇୟ କହୁଛନ୍ତି, "ପ୍ରଭୁ, ମୁଁ ଅଛି, ମୋତେ ପଠାଅ।" ମୋଶା ମନା କରୁଥିଲେ, କିନ୍ତୁ ଯିଶାଇୟ କହୁଛନ୍ତି, "ପ୍ରଭୁ, ମୁଁ ଅଛି, ମୋତେ ପଠାଅ।" ଏବଂ ସେ ଆମେ ଜାଣୁ ଯେ ତାଙ୍କୁ ସବୁଠାରୁ ଶ୍ରେଷ୍ଠ ଭାବବାଦୀ ବୋଲି କୁହାଯାଏ। ମୋଶା ହୁଏତ ପ୍ରଥମ ଭାବବାଦୀ ଥିଲେ, କିନ୍ତୁ ଯିଶାଇୟଙ୍କର ବାକ୍ୟ ଆମେ ଜାଣୁ ଯେ ସେ ଜଣେ ମହାନ ଭାବବାଦୀ ଥିଲେ। ଆମେମାନେ ଆହୁରି ମଧ୍ୟ ଦେଖୁଛୁ ନୂତନ ନିୟମରେ ପାଉଲଙ୍କ ଜୀବନରେ ସେ ମଧ୍ୟ ପ୍ରଭୁଙ୍କର ବିରୁଦ୍ଧରେ ଯାଉଥିଲେ ଏବଂ ଇସ୍ରାଏଲର ମଣ୍ଡଳୀକୁ, ସେ ମଣ୍ଡଳୀ, ଖ୍ରୀଷ୍ଟିଆନ ମଣ୍ଡଳୀକୁ ଉଚ୍ଛିନ୍ନ କରିବା ପାଇଁ ସେ ଚେଷ୍ଟା କରୁଥିଲେ ଏବଂ ବାଟରେ ଦମେଶକ ପଥରେ ସେ ମହା ଆଲୋକର ସମ୍ମୁଖୀନ ହେଲେ ଏବଂ ସେ ଆଲୋକର ଆଘାତରେ ସେ ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟିହୀନ ହେଲେ ଏବଂ ସେ କହିଲେ, "ହେ ପ୍ରଭୁ, ଆପଣ କିଏ?" କାରଣ ପ୍ରଭୁ ଯୀଶୁ ତାଙ୍କୁ କହିଲେ, "ସାଉଲ, ସାଉଲ, ତୁମେ କାହିଁକି ଆମକୁ ତାଡ଼ନା କରୁଅଛ?" ଏବଂ ସେ କହିଲେ, "ପ୍ରଭୁ, ମୁଁ କ'ଣ କରିବି?" ତାଙ୍କର ପ୍ରଶ୍ନ ଥିଲା, "ପ୍ରଭୁ, ମୁଁ କ'ଣ କରିବି?" ଏବଂ ସେ ପ୍ରଭୁଙ୍କୁ ପ୍ରଶ୍ନ ପଚାରିଲେ, "ମୁଁ ଆପଣଙ୍କ ପାଇଁ କ'ଣ କରିପାରେ? What can I do for you, Lord? What can I do?" ଏବଂ ପ୍ରଭୁ ତାଙ୍କୁ ଏକ ବିଶେଷ ସୁସମାଚାର ପ୍ରଚାରକ ଭାବରେ, ଏକ ମଣ୍ଡଳୀର ବିଶେଷ ଶିକ୍ଷକ ଭାବରେ ବ୍ୟବହାର କଲେ। ଏଭଳି ଯଦି ମୁଁ ଆପଣମାନଙ୍କ ନିକଟରେ ଉଦାହରଣ ଆଣିବି, ପୁରାତନ ନିୟମରେ ଆୟୁବ, ଅବ୍ରାହମ, ଜାକୁବ, ଜୋସେଫ ଏବଂ ମଧ୍ୟ ଦାଉଦ, ଜିରିମିୟ, ଗିଦିଅନ, ପୁଣି ଦାନିଏଲ, ଏପରି ଅନେକ ଉଦାହରଣ ଦିଆଯାଇପାରେ। ନୂତନ ନିୟମରେ ଯୀଶୁଙ୍କର ଶିଷ୍ୟମାନେ, ପୁଣି ଶମିରୋଣୀୟ ସ୍ତ୍ରୀ, ଯକ୍ଷ, ଏମାନେ ସମସ୍ତେ ପ୍ରଭୁଙ୍କର ସ୍ପର୍ଶରେ, ପ୍ରଭୁଙ୍କର ସହିତ ସାକ୍ଷାତ ହେବା ପରେ ସେମାନଙ୍କର ଜୀବନର ଶୈଳୀ ବଦଳିଗଲା। They became dynamic ପ୍ରଭୁଙ୍କ ପାଇଁ। ପ୍ରିୟ ବନ୍ଧୁଗଣ, ଆଜି ଆମେ ପ୍ରଭୁଙ୍କ ସହିତ ସବୁଦିନ ସାକ୍ଷାତ କରିବା ପାଇଁ ଚାହୁଁଛୁ ଏବଂ ସପ୍ତାହକୁ ସପ୍ତାହ ମାନେ ମନ୍ଦିରକୁ ଯାଉଛୁ। ଅବଶ୍ୟ ବର୍ତ୍ତମାନ କେତେକ କାରଣ ହେତୁ ମନ୍ଦିର ଉପାସନା ବନ୍ଦ ହେଇଛି, କିନ୍ତୁ ପ୍ରଭୁଙ୍କ ସହିତ ଯେତେବେଳେ ଆମର ଏନକାଉଣ୍ଟର ହେଉଛି, ସେଇ ସମୟରେ ଆମେ ନିଜର ଦୁର୍ବଳତାକୁ ଜାଣିପାରୁଛୁ କି? ନିଜେ ଯେ କେତେ ପାପୀ ମନୁଷ୍ୟ ତାହା ବୁଝୁଛୁ କି? ପ୍ରଭୁ ପରମେଶ୍ୱର କେଡ଼େ ମହାନ ତାହା ବୁଝୁଛୁ କି? ଏବଂ ପ୍ରଭୁଙ୍କର ଯେଉଁ ଆହ୍ୱାନ, ପ୍ରଭୁ ଆମର ଜୀବନକୁ ବଦଳେଇ ଦେଇ ତାଙ୍କର ସେବା ପାଇଁ ବ୍ୟବହୃତ କରୁଛନ୍ତି କି ନାହିଁ? ଆଜି ଏଇ କଥାଟି ଆମ ସମସ୍ତଙ୍କର ସମୀକ୍ଷାର ବିଷୟ ହଉ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରି ଆମ ଜୀବନରେ ଗୌରବ ପାଆନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କର ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।